ଏକଘାତୀ କହିଲେ ଆମେମାନେ ଅଜ୍ଞାତ ରାଶିର x ଓ y ର ଆମର ଅଜ୍ଞାତ ରାଶିର ଘାତ କେତେ ଅଛି? 1 ଅଛି। ଏଠି ମଧ୍ୟ ଦେଖ, ସମୀକରଣର ଅଜ୍ଞାତ ରାଶିର ଘାତ କେତେ ଅଛି? 1 ଅଛି। ସେଥିପାଇଁ ଆମେ ସହ ସମୀକରଣକୁ କହିଥାଉ ଏକଘାତୀ ସହ ସମୀକରଣ। ସହ ସମୀକରଣ କହିଲେ କଣ ବୁଝିବା ନା, ସମୀକରଣ ଦ୍ୱୟ, ଆମେ ଗୋଟିଏ ସମୀକରଣ ଯଦି ନବା, ଏ ଗୋଟିଏ ସମୀକରଣରେ ଆମେ x କିମ୍ବା y ର ମାନ ନିରୂପଣ କରିପାରିବା ନାହିଁ। ଆମେ ଦୁଇଟି ସମୀକରଣ ସାହାଯ୍ୟରେ ଯାଇକି x ଓ y ର ମାନ ନିରୂପଣ କରିପାରିବା, ଯାହାକି ଦୁଇଟି ସମୀକରଣ ପାଇଁ ପ୍ରଯୁଜ୍ୟ। ସେଥିପାଇଁ ଆମେ କହିଥାଉ ଏକଘାତୀ ସହ ସମୀକରଣ। ଯିଏ ସହ ସମୀକରଣ, ସହ ଅର୍ଥ ସାହାଯ୍ୟରେ। ବର୍ତ୍ତମାନ ଏ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହୋଇଥିଲେ ଆମେ ଏକମାତ୍ର ସମାଧାନ ପାଇପାରିବା, ଅନନ୍ୟ ସମାଧାନ ପାଇପାରିବା। ପୂର୍ବ କ୍ଲାସରେ ପଢିଛ ଯେ ତମମାନେ ଅସଙ୍ଗତ ହେଇଥିଲେ, ସମୀକରଣ ଦ୍ୱୟ ଅସଙ୍ଗତ ହୋଇଥିଲେ ଆମେମାନେ ସମୀକରଣର ସମାଧାନ ପାଇପାରିବା ନାହିଁ। ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହୋଇଥିଲେ ଆମେମାନେ କଣ ସମୀକରଣ ଦ୍ୱୟର x ଓ y ର ମାନ ନିରୂପଣ କରିପାରିବା। କିନ୍ତୁ ଏ ସମୀକରଣରେ ପୁଣି a1 square plus b1 square not equal to 0, a2 square plus b2 square ମଧ୍ୟ not equal to 0 ହେବା ଦରକାର। ତ ଆମେମାନେ ଏ ସହ ସମୀକରଣ ସମାଧାନ ତିନୋଟି ପଦ୍ଧତିରେ କରିବା। ତିନୋଟି ପଦ୍ଧତି କଣ କଣ? ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଓ ବଜ୍ରଗୁଣନ ପଦ୍ଧତି। କ୍ରେମର୍ସଙ୍କ ନିୟମ ସାହାଯ୍ୟରେ ମଧ୍ୟ ଆମେ ସହ ସମୀକରଣ ସମାଧାନ କରିପାରିବା। ବର୍ତ୍ତମାନ ଆସ ପ୍ରତିକଳ୍ପନ ପଦ୍ଧତିରେ ସହ ସମୀକରଣ ସମାଧାନ କରିବା। ପ୍ରତିକଳ୍ପନ ପ୍ରଣାଳୀ। ଆମର ସହ ସମୀକରଣ ଦ୍ୱୟ କଣ କଣ? A1x plus b1y plus c1 equal to 0, a2x plus b2y plus c2 equal to 0। ଏହି ପଦ୍ଧତିରେ, ପ୍ରତିକଳ୍ପନ ପଦ୍ଧତିରେ କଣ ହୁଏ ନା, ସମୀକରଣ 1 କିମ୍ବା ସମୀକରଣ 2 ଆମେ ଯେକୌଣସି x ର ମାନ ବାହାର କରିଲେ, x ର ମାନ ବାହାର କରିପାରିବା କିମ୍ବା y ର ମାନ ବାହାର କରିପାରିବା। ଯଦି ଆମେ x ର ମାନ ବାହାର କଲେ, ତାହେଲେ ସମୀକରଣ 2ରେ x ରେ ମାନରେ ବସେଇବା, କିମ୍ବା y ର ମାନ ଯଦି ସମୀକରଣ 1ରୁ ବାହାର କରିବା, ସମୀକରଣ 2ରେ y ଜାଗାରେ ଏ ମାନଟିକୁ ବସେଇବା। ତ ଦେଖ, ଏହି ପଦ୍ଧତିରେ ଦତ୍ତ ସମୀକରଣ 1 ଓ 2ରୁ ଯେକୌଣସିଟିକୁ ନେଇ ସେଥିରେ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରାଯାଏ। ଯେପରି ମୁଁ କରିଛି, ସମୀକରଣ 1ରେ y କୁ ବାହାର କରିଛି, y କୁ x ମାଧ୍ୟମରେ ପ୍ରକାଶ କରିଛି। B1y equal to minus c1 plus c1, RHS କୁ ଗଲା minus c1, a1x plus ଅଛି, ଗଲା minus a1x, y equal to b1 କଣ ଅଛି? ଗୁଣନ ଅଛି, RHS କୁ ଗଲା ହରଣ ହେଇଗଲା। ଆମେ y ର ମାନ କେତେ ପାଇଲେ? 1 by b1 minus c1 minus a1x। ଗୋଟିଏ ସର୍ତ୍ତଟି ପିଲାମାନେ ମନେ ରଖିବ, b1 not equal to 0, ହର କେବେ ହେଲେ ଶୂନ ହେବ ନାହିଁ। ବର୍ତ୍ତମାନ ଆମେ ଏଠି y ର ମାନ ପାଇଲେ, କୋଉ ସମୀକରଣରୁ ପାଇଲେ? ସମୀକରଣ 1 ରୁ ପାଇଲେ। ତାହେଲେ ଆମେ y ର ମାନ କୋଉଠି ବସେଇବା? ସମୀକରଣ 2ରେ ବସେଇବା। ଦେଖ, x କିମ୍ବା y ର ମାନକୁ ନେଇ ଅନ୍ୟ ସମୀକରଣରେ ପ୍ରୟୋଗ କରି ଯଥାକ୍ରମେ y କିମ୍ବା x ର ମାନ ନିରୂପଣ କରିବା। ଆମେ x, ଏଠି ଆମେ y ର ମାନ ବାହାର କରୁଛନ୍ତି। ପିଲାମାନେ, ତମେ ଯଦି x ର ମାନ ବାହାର କରିବ, ତାହେଲେ x ର ମାନ ନେଇକି ସମୀକରଣ 2ରେ ବସାଇବ। ତ y ର ମାନ ଦେଖ ବସେଇଲି, a2x plus, ଆମର ସମୀକରଣଟି କଣ ଥିଲା ପିଲାମାନେ? ଦ୍ୱିତୀୟ ସମୀକରଣଟି କଣ ଥିଲା? A2x plus b2y plus c2 equal to 0। ଦେଖ, a2x ତ ରହିଲା, b2y ଜାଗାରେ କଣ ବସିଲା? Minus c1 minus a1x by b1 plus c2 equal to 0। ବର୍ତ୍ତମାନ ଆକୁ ଆମେ ସମାଧାନ କଲେ x ର ମୂଲ୍ୟ କେତେ ମିଳିବ? B1 c2 minus b2 c1 by a1 b2 minus a2 c1। ବର୍ତ୍ତମାନ x ର ମୂଲ୍ୟ ପାଇଗଲେ। X ର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2 ଯେକୌଣସି ସମୀକରଣରେ ବସାଇ ଆମେ x ଅନ୍ୟଟିର ମୂଲ୍ୟ ପାଇପାରିବା। ତ ଉକ୍ତ ନିରୂପିତ ମାନକୁ ଆମେ ଯୋଉ x ର ମାନକୁ ଆମେ କଣ Equal to ମାନ ବାହାରିଛି, y ର ମାନ ବାହାରିଛି। ତ ଆସ ଗୋଟେ ଉଦାହରଣ ମାଧ୍ୟମରେ ଆମେମାନେ ଆକୁ ଆଉ ଥରେ ଭଲକି ବୁଝିବା। ତ ଦେଖ, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତମର ପ୍ରଥମ ସମୀକରଣଟି ହେଲା x plus y minus 8 equal to 0, 2x minus 3y minus 1 equal to 0। ତ ପ୍ରଥମେ ଆମେ ଯେକୌଣସି ସମୀକରଣରୁ x କିମ୍ବା y ର ମାନ ବାହାର କରିବା। ତ ମୁଁ ପ୍ରଥମ ସମୀକରଣରୁ y ର ମାନ ବାହାର କରିବି। ପ୍ରଥମ ସମୀକରଣ କଣ ଅଛି? X plus y minus 8 equal to 0। Y equal to କେତେ ହବ ପିଲାମାନେ? 8 minus x। ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 1 ରୁ ଯେହେତୁ ଆମେ ବାହାର କରିଛନ୍ତି, ତାହେଲେ y ର ମୂଲ୍ୟ କୋଉଥିରେ ବସେଇବା? ସମୀକରଣ 2 ରେ ବସେଇବା। ଚାଲ ବସେଇବା ଏବେ। Y ର ମାନ ସମୀକରଣ 2 ରେ ବସାଇଲେ ତ 2x, ଦ୍ୱିତୀୟ ସମୀକରଣଟି ଅଛି ଆମର କଣ? 2x minus 3y minus 1 equal to 0। ତ 2x minus 3, y ଜାଗାରେ କଣ ବସେଇବା? Y ଜାଗାରେ କଣ ବସେଇବା? ଏଠି y ଜାଗାରେ 8 minus x minus 1 equal to 0। 2x minus 3 into 8 କେତେ ହେଲା? Minus 24। Minus 3 ଦ୍ୱାରା minus x plus 3x minus 1 equal to 0। ତ 2x plus 3x ସଦୃଶ ପଦ ଗୁଡ଼ିକୁ ଆମେ ଯୋଗ କରିବା। ତ 2x plus 3x କେତେ ହେଲା? 5x minus 24 minus 1 minus 25 equal to 0। Implies 5x equal to କେତେ ହେଲା? Minus 25 LHS କୁ ଗଲେ plus 25, x equal to 25 by 5 equal to କେତେ ନା 5। ତ ଆମେ x ର ମାନ କେତେ ପାଇଲେ? 5 ପାଇଲେ। ବର୍ତ୍ତମାନ x ର ମାନ ଯେକୌଣସି ସମୀକରଣ 1 ରେ ବି ବସେଇ ପାରିବା କିମ୍ବା ସମୀକରଣ 2 ରେ ବି ବସେଇ ପାରିବା। ବସେଇକି ଆମେ y ର ମାନ ନିର୍ଣ୍ଣୟ କରିବା। ତ ମୁଁ x ର ମାନ ସମୀକରଣ 1 ରେ ବସାଇଲେ x plus y minus 8 equal to 0। ତ x ଜାଗାରେ ଆମେ କଣ ବସେଇବା? 5 ବସେଇବା। 5 plus y minus 8 equal to 0। ତ 5 minus 8 କେତେ ହେଲା? Minus 3। Y minus 3 equal to 0 implies y equal to କେତେ ବାହାରିଲା? 3 ବାହାରିଲା। ତ ଆମର ଯୋଉ ସହ ସମୀକରଣ ସମାଧାନ କଲେ, ଏ ସହ ସମୀକରଣରେ x ର ମୂଲ୍ୟ କେତେ ପାଇଲେ? X ର ମୂଲ୍ୟ 5 ପାଇଲେ, y ର ମୂଲ୍ୟ 3 ପାଇଲେ। ତମମାନେ ପିଲାମାନେ ଆନ୍ସରଟିକୁ ମଧ୍ୟ ଚେକ୍ କରିପାରିବ ଯେ ତମର ଆନ୍ସର ଠିକ ଅଛି କି ନାହିଁ। କିପରି ଠିକ ଅଛି ଜାଣିବ ତମମାନେ? ନା ସମୀକରଣରେ x ଆଉ y ଜାଗାରେ ତମେ ମାନେ ମୂଲ୍ୟ ବସେଇକି ଦେଖିବ। ତ ପ୍ରଥମ ସମୀକରଣ କଣ ଅଛି? X plus y minus 8 equal to 0। ବର୍ତ୍ତମାନ ମୁଁ LHS ଦେଖ, LHS ରେ କଣ ଅଛି? X plus y minus 8। ତ ମୁଁ x ଜାଗାରେ ଆମେ କେତେ ପାଇଛନ୍ତି? 5। Y ର ମୂଲ୍ୟ କେତେ ପାଇଛନ୍ତି? 3। ମାଇନସ୍ 8 ଅଛି। ତ 5 plus 3 8, 8 minus 8 କେତେ ହେଲା? 0। ସମାନ ହେଲା କି ନାହିଁ ପିଲାମାନେ? ତ ଆମେ ମାନେ ଜାଣିଲେ ଆମର ଆନ୍ସରଟା ଠିକ ଅଛି। ଠିକ ସେହିପରି ତମମାନେ ଦ୍ୱିତୀୟ ସମୀକରଣ ବି ପ୍ରୟୋଗ କରିକି ଦେଖିବ। X ଓ y ର ମାନ ଦୁଇଟି ସମୀକରଣରେ ପ୍ରଯୁଜ୍ୟ ହେଉଛି, ସିଦ୍ଧ ହେଉଛି। ତ ଏଇଠି ବସେଇଦେଲେ 2 ପଞ୍ଚା, x ଜାଗାରେ 5 ବସେଇଲେ କେତେ ହେବ? 2 ପଞ୍ଚା 10, ମାଇନସ୍ 3 ପଞ୍ଚା କେତେ ହେବ? ନା y ର ମାନ 3, 3 3 9, ମାଇନସ୍ 1।
10ରୁ 9 ଗଲା 1, 1ରୁ 1 ଗଲା 0। ତ ତମର ଆନ୍ସରଟି ପୁରାପୁରି ଠିକ ଅଛି। ତ ଆଉ ଗୋଟେ ପ୍ରଶ୍ନ ନବା, ପ୍ରଶ୍ନ ନେଇକି ସହ ସମୀକରଣ ସମାଧାନଟି କରିବା। ପ୍ରଶ୍ନଟି ହେଲା 5x plus 2y plus 2 equal to 0, 3x plus 4y minus 10 equal to 0। ଆଉ ଗୋଟିଏ ଉଦାହରଣ ନେଇଛି, ପ୍ରତିକଳ୍ପନ ପ୍ରଣାଳୀ ସାହାଯ୍ୟରେ ସମାଧାନ କରିବା। ତମମାନଙ୍କର କିଛି ଯଦି ଡାଉଟ୍ ଥିବ, ଏଥିରେ କ୍ଲିୟର ହେଇଯିବ। ତ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। ତ ଏଠି ତମମାନେ ସମୀକରଣ 1 କିମ୍ବା ସମୀକରଣ 2 କୋଉଥିରୁ ମୂଲ୍ୟ ଗୋଟେ ବାହାର କରିବା, x କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା। ତ ମୁଁ ପ୍ରଥମ ସମୀକରଣ, ଏଥର ଦ୍ୱିତୀୟ ସମୀକରଣ ନହେଲେ ବାହାର କରିବା। ଚାଲ, ସମୀକରଣ 2ରୁ x plus 4y minus 10 equal to 0। ତ 3x equal to minus 10 RHS କୁ ଗଲା plus 10 plus 4y ଗଲା minus 4y। X equal to 10 minus 4y by 3। ତ ଆମର ପ୍ରଥମ, ଆମେ ଦ୍ୱିତୀୟ ସମୀକରଣରୁ ବାହାର କଲେ, କାହାର ମୂଲ୍ୟ ବାହାର କଲେ? X ର ମାନ ବାହାର କଲେ। ବର୍ତ୍ତମାନ ଦ୍ୱିତୀୟ ସମୀକରଣ ଯେତେବେଳେ ଆମେ ବାହାର କରୁଛନ୍ତି x ର ମାନ, ଏ x ର ମାନକୁ ଆମେ ସମୀକରଣ କୋଉଥିରେ ବସେଇବା? 1ରେ ବସାଇବା। ତ x ର ମାନ ସମୀକରଣ 1ରେ ବସାଇଲେ କଣ ପାଇବା? ଆମ ସମୀକରଣଟି ଅଛି 5x plus 2y plus 2 equal to 0। ତ 5x ଜାଗାରେ କଣ ପାଇଛନ୍ତି ଆମେ? 10 minus 4y by 3 plus 2y plus 2 equal to 0। ବର୍ତ୍ତମାନ 5 into 10 କେତେ ହେଲା? 50 minus 5 into 4 କେତେ? 20y by 3 plus 2y plus 2 equal to 0। ବର୍ତ୍ତମାନ ଲସାଗୁ ନବା, କେତେ ଲସାଗୁ ଯିବ? ଏଠି ହରରେ କେତେ ଅଛି? 1 ଅଛି। ତ ଲସାଗୁ ଆମେ କେତେ ନବା? 3 ନବା। ତ କଣ ପାଇବା? 50 minus 20y plus 6y plus 6 equal to 0। Minus 20y plus 6y କେତେ ହବ? କେତେ ହବ ପିଲାମାନେ? Minus 20y plus 6y କେତେ ହବ? Minus 14y। 50 plus 6 କେତେ ହେଲା? 56 equal to 0। ତିନିଟା ହରଣ ଅଛି, 0 ସାଙ୍ଗରେ ଗୁଣନ ହେଇଗଲେ କଣ ହବ? 3 into 0 0 ହେଲା। ବର୍ତ୍ତମାନ minus 14y equal to minus 56, y equal to minus 56 by minus 14। Minus minus କଟିଗଲା, 14 4 ଯା 56। ତ y ର ମାନ କେତେ ପାଇଲେ? 4 ପାଇଲେ। ବର୍ତ୍ତମାନ y ର ମୂଲ୍ୟ ଆମେ ସମୀକରଣ 1 କିମ୍ବା ସମୀକରଣ 2 ଯେକୌଣସି ସମୀକରଣରେ ବସାଇ ଆମେ x ର ମୂଲ୍ୟ ପାଇପାରିବା। ଚାଲ, y ର ମୂଲ୍ୟକୁ ବସେଇବା ସମୀକରଣ 1ରେ। Y ର ମୂଲ୍ୟକୁ ସମୀକରଣ ରେ ବସାଇଲେ ସମୀକରଣ 1ରେ ଆମର ଅଛି କ'ଣ? 5x plus 2y plus 2 equal to 0। 5x plus 2, y ଜାଗାରେ ଆମେ କେତେ ବସେଇବା? Y ଜାଗାରେ କେତେ ବସେଇବା? Y ର ମୂଲ୍ୟ କେତେ ପାଇଛନ୍ତି? 4 ପାଇଛନ୍ତି। ତ y ଜାଗାରେ ଆମେ କ'ଣ ବସେଇବା? 4। 2 into 4 plus 2 equal to 0। 5x plus 2 4 ja 8 plus 2 equal to 10। 5x plus 10 equal to 0. This is 5x equal to minus 10, x equal to minus 10 by 5 equal to minus 2। ତ ଆମେ x ନିର୍ଣ୍ଣୟ ସମାଧାନ ଲେଖିବ ପିଲାମାନେ, ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ -2 4। ସମାଧାନ କଲାବେଳେ ଗୋଟେ ଜିନିଷ ଲକ୍ଷ୍ୟ କରିବ, ରାଇଟ୍ ହ୍ୟାଣ୍ଡ ସାଇଡରେ ତମେ ମାନେ ସମସ୍ତେ ଇମ୍ପ୍ଲାଇଜ ଦଉନ, ମଝିରେ ସମାନ ଥିଲେ ରାଇଟ୍ ହ୍ୟାଣ୍ଡ ସାଇଡରେ ଇମ୍ପ୍ଲାଇଜ ବାର ଦବ। ଆନ୍ସର ବାହାରି ସାରିଲା ପରେ ନିର୍ଣ୍ଣୟ ସମାଧାନ xy equal to -2 ଆଉ 4 ଲେଖିବ। ଏହାର ଅର୍ଥ x ର ମୂଲ୍ୟ -2, y ର ମୂଲ୍ୟ 4 ହେଲା। ତ ଆମେମାନେ ପ୍ରତିକଳ୍ପନ ପ୍ରଣାଳୀ ସାହାଯ୍ୟରେ ସହ ସମୀକରଣ ସମାଧାନ କିପରି କରିବା ତମମାନେ ଏବେ ବୁଝିଲ। ବର୍ତ୍ତମାନ ଅପସାରଣ ପ୍ରଣାଳୀରେ ଆମେମାନେ ସହ ସମୀକରଣ ସମାଧାନ କିପରି କରିବା ଚାଲ ଏବେ ପଢିବା। ଆମେ ସହ ସମୀକରଣ ସମାଧାନ କିପରି କରାଯାଉଛି କିଛି କିଛି ଜାଣିଲ, ଆଉ ଟିକେ ଶିଖିବ। ଆମ ସମୀକରଣ ଦ୍ୱୟ ହେଲେ 2x plus 3y minus 8 equal to 0, 3x plus 5y, sorry, 3x plus y minus 5 equal to 0। ତ ପ୍ରଥମ ସମୀକରଣ ଯଦି ପିଲାମାନେ ଆମକୁ x ର ସହଗ ସମାନ କରିବାର ଅଛି, x ର ସହଗ କେତେ ଅଛି? 2 ଅଛି। ଦ୍ୱିତୀୟ ସମୀକରଣ x ର ସହଗ କେତେ ଅଛି? 3 ଅଛି। ଆମକୁ ଯଦି x କୁ ଅପସାରଣ କରିବା ପାଇଁ ପଡିବ ତାହେଲେ ଆମେ କଣ କରିବା? ପ୍ରଥମ ସମୀକରଣ କେତେ ଗୁଣନ କରିବା? 3 ଗୁଣନ କରିବା। ଏବଂ ଦ୍ୱିତୀୟ ସମୀକରଣ କେତେ ଗୁଣିବା? 2 ଗୁଣିବା। ଯଦି ଆମେ y କୁ ଅପସାରଣ କରିବା, ତାହେଲେ କଣ କରିବା? ପ୍ରଥମ ସମୀକରଣରେ y ର ସହଗ କେତେ ଅଛି? 3 ଅଛି। ଦ୍ୱିତୀୟ ସମୀକରଣ y ର ସହଗ କେତେ ଅଛି? 1 ଅଛି। ତ ଆମେ କଣ କରିବା? ଏଇ ଯୋଉ ପ୍ରଥମ ସମୀକରଣ 1 କୁ ଗୁଣନ କରିବା କିଛି ଆବଶ୍ୟକତା ନାହିଁ, କାହିଁକି ତମମାନେ ଜାଣିଛ 1 ଯାହା ଦ୍ୱାରା ଗୁଣିଲେ ମୂଲ୍ୟ ପରିବର୍ତ୍ତନ ହବନି, ଆମେ 1 ଗୁଣିବା ଦରକାର ନାହିଁ। କିନ୍ତୁ ଦ୍ୱିତୀୟ ସମୀକରଣ କଣ କରିବା? Y କୁ ସମାନ କରିବା ପାଇଁ 3ଟି ଗୁଣନ କରିବା, 3 ଗୁଣନ କରିବା। ପ୍ରଥମ ସମୀକରଣ y ର ସହଗ କେତେ ଅଛି? 3 ଅଛି। ତ ଆମେମାନେ ବର୍ତ୍ତମାନ କଣ କରିବା? Y କୁ ସମାନ କରିବା। ତ ଚାଲ, ପ୍ରଥମ ସମୀକରଣଟି କଣ ଅଛି? 2x plus 3y minus 8 equal to 0। ଦ୍ୱିତୀୟ ସମୀକରଣ କେତେ ଗୁଣନ କରିବା? 3। ତ 3 ଗୁଣନ କରିବା ପାଇଁ ଗୋଟେ ପଦରେ ତମମାନେ ପରୀକ୍ଷାରେ ପ୍ରାୟ ପିଲାମାନେ ଭୁଲ କର ଯେ 3ଟାକୁ ଖାଲି 3 ରେ ଗୁଣିକି 9x କରିଦିଅ, ବାକି plus y minus 5 equal to 0 ହେଇଯିବ। କିନ୍ତୁ ବନ୍ଧନୀ ଭିତରେ ଅଛି ପ୍ରତ୍ୟେକ ପଦ ସହିତ ଗୁଣନ କରିବ। 3 into 3 9x, 3 ଗୁଣନ y 3y, 3 ଗୁଣନ minus 5 minus 15 equal to 0। ବର୍ତ୍ତମାନ ସମୀକରଣ 3, ସମୀକରଣ 4, ସମୀକରଣ 3 ରୁ ଆମେ ସମୀକରଣ 4 କୁ ବିୟୋଗ କରିବା। ବିୟୋଗ କରିବା ଶିଖିଛନ୍ତି କଣ ହୁଏ? ବିୟୋଗ କରିବା ଆମେ ପ୍ରଥମ ସମୀକରଣ ଥାଏ, ଦ୍ୱିତୀୟ ସମୀକରଣ ଯେତେବେଳେ ବନ୍ଧନୀ ଦେଇକି ବିୟୋଗ କରୁଥିଲେ, ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ତ 9x plus ଅଛି, ମାଇନସ୍ ହେଲା, ପ୍ଲସ୍ 3y minus ହେଲା, ମାଇନସ୍ 15 କଣ ହେଇଯିବ? ପ୍ଲସ୍ 15। ମନେ ପଡୁଛି କି ନାହିଁ? କ୍ଲାସ୍ 8ରେ ବିୟୋଗ କରୁଥିଲେ, ଯଦି x plus y ରୁ କିମ୍ବା 2x plus y ରୁ ଆମେ 3x plus y ବିୟୋଗ କରିବା, କେମିତି କରୁଥିଲ? 2x plus y ରହିଲା, ମାଇନସ୍ ଦେଇକି ବନ୍ଧନୀ କରୁଥିଲେ କି ନାହିଁ? 3x plus y। ତ 2x plus y ରହିବ, ବନ୍ଧନୀ ଖୋଲିଲେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହୁଏ। ଏଠି ତ ଦିଟା ଯାକ ପ୍ଲସ୍ ଅଛି, ମାଇନସ୍ 3x minus y। ତାପରେ ସଦୃଶ ପଦ ଗୁଡ଼ିକୁ ଆମେ ମାନେ ଯୋଗ ବିୟୋଗ କରୁଥିଲେ। ତ ଠିକ ସେହିପରି ଏବେ ଆମେ ୟାକୁ ସମାଧାନ କରିବା। ତ 2x minus 9x କେତେ ହବ? Minus 7x plus 3y minus 3y 0 ହେଇଗଲା। ମାଇନସ୍ 8 ପ୍ଲସ୍ 15 କେତେ? Plus 7 equal to 0। Minus 7x equal to minus 7, x equal to minus 7 by minus 7 କେତେ ହେଲା? 1। ତ x ର ମାନ କେତେ ପାଇଲେ? 1 ପାଇଲେ। ବର୍ତ୍ତମାନ x ର ମୂଲ୍ୟ ଆମେ ଯେକୌଣସି ସମୀକରଣ 1 କିମ୍ବା 2, ଯେକୌଣସି ସମୀକରଣ ବସାଇ ଆମେ y ର ମୂଲ୍ୟ ନିରୂପଣ କରିପାରିବା। ତ ଆମେ x ର ମୂଲ୍ୟ କୋଉଥିରେ ବସେଇବା? ସମୀକରଣ 1 ରେ ବସେଇବା।
ଦେଖଉଛି ନା, ଆସୁଛି ନା?
ଏ ସମୀକରଣଟା ଅଛି 2x plus 3y minus 8 equal to 0।
ହଁ, ଆସୁଛି, ଆସୁଛି।
ତମ ସମୀକରଣ 1 କଣ ଅଛି? 2x plus 3y minus 8 equal to 0। 2 x ର ମୂଲ୍ୟ କେତେ ପାଇଲେ? 1 plus 3y minus 8 equal to 0। 2 into 1 2 plus 3y minus 8 equal to 0। 2 minus 8 minus 6 plus 3y equal to 0। Minus 3y, 3y equal to 6, y equal to 6 by 3 equal to 2। ତ x ର ମୂଲ୍ୟ 1 ପାଇଲେ, y ର ମୂଲ୍ୟ କେତେ ପାଇଲେ? 2 ପାଇଲେ। ତ ତମମାନେ x ଆଉ y ଜାଗାରେ 1 ଆଉ 2 ବସେଇକି ଦେଖିବ ତମ ଆନ୍ସର ଠିକ ଅଛି କି ନାହିଁ। ତମେ ଚାହିଁଲେ ଏଇଠି ବି ବସେଇକି ଦେଖିପାରିବ ତମ ଆନ୍ସର। ତମେ x ର ମୂଲ୍ୟ 1, y ର ମୂଲ୍ୟ 2 ପାଇଛ, ଠିକ ଅଛି କି ନାହିଁ ବି ଚେକ୍ କରିବ ତମ x ର ମାନ, y ର ମାନ। X equal to 1 ପାଇଲେ, y equal to କେତେ ପାଇଲେ? 2 ପାଇଲେ। ତ 2 into 1 କେତେ ହେଲା ପିଲାମାନେ? X ଜାଗାରେ 1 ବସେଇଲେ 2 ପ୍ଲସ୍ y ଜାଗାରେ 3 2 ବସେଇବା, 3 into 2 6, minus 8 ଅଛି। ତ 2 plus 6 8 minus 8 0। ତମ ଆନ୍ସର ପୁରାପୁରି ଠିକ ଅଛି, ତମମାନେ ଜାଣିପାରିବ। ପରୀକ୍ଷାରେ ଯଦି ତମମାନଙ୍କୁ ଲାଗିଲା କୋଉଠି ଭୁଲ ହଉଛି ପରୀକ୍ଷା, ତମମାନେ ନିଜର ଆନ୍ସର ମଧ୍ୟ ଚେକ୍ କରିପାରିବ।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।